ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ଆଜି ମୁଁ ଯାଉଛି ପୁରା ରେଡି ହେଇକି ମୋ ମାମୁଙ୍କ ଘରକୁ। ତ କିଛି ଗୋଟେ ଜିନିଷ ଦେବାର ଥିଲା। ଆକ୍ଚୁଆଲି ମଇନା ଘରେ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ବାପା ଘରକୁ। ସେଥିପାଇଁ ଭାବିଲି କି ମୋ ମାମୁଁ ଘର ଟିକେ ବୁଲି ଆସିବି ଆଉ କିଛି ଜିନିଷ ଥିଲା ତାଙ୍କ ଦେବାର ଅଛି, ତାକୁ ନେଇକି ଯିବି। ଗାଇସ୍, ମୁଁ ତ ଘରୁ ବାହାରେ ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା। ତ ମୁଁ ଟିକେ ରାସ୍ତାରେ ଛିଡ଼ା ହେଇଛି। ଯାଉ କେହି ନେଇ ନାହିଁ। କାଲି ପାଖରୁ ସାଇକେଲ ପକେଇ ଦେଇଛୁ ଏଇଟା। କାଲି ରାତିରୁ ମାନେ କେତେବେଳେ ଆଣି କେତେବେଳେ ପକେଇ ଦେଇଛି ମନେ ନାହିଁ, ସେ ଘରକୁ ପଳେଇଛି। ଯାଉ କେହି ନେଇନାହାନ୍ତି। ତ ଏବେ ଚାଲନ୍ତୁ, ବହୁତ ଜୋର ଖରା ହେଲାଣି, ଯିବା ମାମୁଙ୍କ ଘରକୁ। ତ guys, ମୁଁ ତ ବାଟରେ ଅଛି, ଆଉ 10-15 ମିନିଟ୍ ପରେ ମୋ ମାମୁଙ୍କ ଘରେ ପହଞ୍ଚିଯିବି। ତ ଆକ୍ଚୁଆଲି ମୋ ମାମୁଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ। ତ କିଛି ସମୟ ପରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ଆସିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଲୋକ ସବୁ ମାନେ ବାଦାମ ସବୁ କେମିତି ଇଏ କରୁଛନ୍ତି। ତ ଠିକ୍ ସେ ଦେଖାଗଲାନି। ତ ଏଇ ହେଉଛି ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର। ଏଇ ଆସିଲା, ଲୋକ ସବୁ ଏଠି ବାଦାମ କାମ କରୁଛନ୍ତି, ବାଦାମ ସବୁ ମାନେ ଗଛରୁ ସବୁ ବାହାର କରୁଛନ୍ତି। ତ ଏଇଟା ହେଉଛି ଆମ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର। ଓଡ଼ିଶାରେ ହେଉଛି ଆମର କଂକ୍ରିଟ ରାସ୍ତା, ଏଇଟା ହେଉଛି ପିଚ୍ ରାସ୍ତା। ଏ ଦେଖିପାରୁଥିବେ। ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ କାଠ ଚିରା ମାନେ ମେସିନ୍ ସବୁ ବନ୍ଦ ହେଇଯାଇଛି, ବ୍ୟାନ୍ ହେଇଛି, କିନ୍ତୁ ୱେଷ୍ଟବେଙ୍ଗଲରେ ଚାଲିଛି। ସୋ ଗାଇସ୍, ମୁଁ ତ କିଛି ସମୟ ପରେ ପହଞ୍ଚିଯିବି। ଏ ଦେଖାଯାଉଛି ମୋ ମାମୁଙ୍କ ଘର, ଏଇ ଦେଖିପାରୁଥିବେ। ମୋର ଆସିବା ଟାଇମ୍ରେ ମୋର ଏମିତି କାଦ ମାଦ ହେଇକି ଆସିଛି। ଦେଖିପାରୁଥିବେ ଏଠି କେତେ କାଦ। ଏଠି ବର୍ଷା ଦିନ ବିଲକୁଲ ଆସିହେବନି। ଭାଇ ସାହେବ, ଏବେ ପଡ଼ିଥାନ୍ତି, ଏ ସବୁ କ୍ରିମ୍ ମୋର ଗଳି ପଡ଼ିଲା। ମୁଁ ଏବେ ପଡ଼ିଥାନ୍ତି, କାଦ ମାଦ ହେଇଯାଇଥାନ୍ତି। ବହୁତ ଖରାପ ରାସ୍ତା ଏଠି, ବର୍ଷା ଦିନେ ବିଲକୁଲ ଆସିପାରିବେନି, ପୁରା କାଦୁଅ ମାଦୁଅ ହେଇଯିବ। ତ ଏଇ ତ ଘର ଦେଖାଯାଉଛି, ଆଉ କିଛି ସମୟ ପରେ ପହଞ୍ଚିଯିବି। କ୍ରିମ୍ ସବୁ ମୋର ବାହାରି ପଡ଼ିଲା, କାହିଁକିନା ଏବେ ପଡ଼ିଯାଇଥାନ୍ତେ, ପୁରା କାଦୁଅରେ ପୁରା ଗୋଡ଼ ଫସିଗଲା। ଏ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, ମୁଁ ତ ପହଞ୍ଚି ଯାଇଛି ମାମୁଙ୍କ ଘରେ। ଦେଖିପାରୁଥିବେ ମାମୁଙ୍କର ପୁଅ ଆଜ୍ଞା। ତ ସେ ମାମୁଁ ଘରେ ଜଷ୍ଟ ପହଞ୍ଚିକି ଆମେ ଦୁଇ ଜଣ ଯାଉଛୁ, ମୋ ମାମୁଙ୍କ ପୁଅ ଆଉ ମୁଁ, ବାଦାମ ଗଛ ଦେଖିବା ପାଇଁ। ଚାଲନ୍ତୁ ଏବେ ଯିବା। ବୁଡ଼ି ପଡ଼ୁଛୁ କେନେ? ତ ଲାଜ ଲାଗୁଛି ନା କ'ଣ? ତ ଦେଖିପାରୁଥିବେ ଜାଗାଟା କେମିତିକା, ଚାରିଆଡ଼େ ଖାଲି ଗଛ ଗଛ, ମାନେ ପର୍ଯ୍ୟାବରଣର ସବୁ ଧ୍ୟାନ ରଖାଯାଏ ଗାଁରେ। ଫେର ସେୟାର ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପବନ, ସକାଳେ ଥଣ୍ଡା ଥଣ୍ଡା ପବନ, ମଜା ଆସିଯାଏ। କିନ୍ତୁ ଟିକେ ବର୍ଷା ହେଲେ ଏମିତି ଏମିତି ଜିନିଷଟା ହେଇଯାଏ, ଆଉ ଯେଉଁଥିରେ ଚାଲିବା ଟିକେ ମୁସ୍କିଲ ହେଇଯାଏ, କିନ୍ତୁ ଆଉ ସବୁ ଠିକ୍ ଅଛି। ବଣ ଭିତରେ ଦେଇକି ନେଇକି ଯାଉଛୁ ନା କିଛି ଯାଉଛୁ କୁଆଡ଼େ ତୁ? ବାଦାମ କିସା କିସା ଲାଡ଼ତେ ଆଉ କିଛି କରୁନି। ଆଉ ଏତେ ଜଲ୍ଦି ଉପୁଡ଼ାନା ସରିଗଲା ଏତେ ସବୁ ତ। ଦେଖିପାରୁଥିବେ ଏତେ ସବୁ ଉପୁଡ଼ାନା ସରିଯାଇଛି, ଆଉ ସେଠି ଉପୁଡ଼ାଉଛନ୍ତି ସବୁ। ଆଁ ପଇସା କେତେ ନେଲା? 20 ଟଙ୍କା। ହଁ, ବ୍ୟାଙ୍କରେ ପକେଇଲେ ପଇସା ନେବ। ତ ଭାଇ ଦେଖନ୍ତୁ ବାଦାମ ବାଦାମ ସରିବ ସରିବ, ଏତେ ସାରା ବାଦାମ ଦେଖିପାରୁଥିବେ। ୟାକୁ ଏମିତି ଭାଙ୍ଗିଦେବେ ଦେଇକି, ଭାଙ୍ଗୁନି ଭାଙ୍ଗୁନି ଦେଇକି ଏମିତି ଖାଇଦେବେ, ମିଠା ଲାଗୁଛି। ଏ କେତେ ସାରା ବାଦାମ। ଆଉ ସେଠି ବି ଲୋକ ସବୁ କାମ କରୁଛନ୍ତି, ଏଠି ବି ଲୋକ କାମ କରୁଛନ୍ତି, ଏ ସାଇଡ଼ରେ ବି ଲୋକ କାମ କରୁଛନ୍ତି। ତ ଚାରିଆଡ଼େ ଖାଲି ବାଦାମ ବାଦାମ ବାଦାମ। ତ ସେଠି ଯେଉଁ ବାଦାମ ସବୁ ଉପୁଡ଼ା ଯାଉଛି, ତ ଉପୁଡ଼େଇକି ସବୁ ଏଇଠିକି ଆଣିବେ। ଏଇଠିକି ଆଣିଲା ପରେ ଏ ଜାଲଟାକୁ ଆଉ ଟିକେ ମେଲା ଦିଆଯିବ, ମାନେ ସେତେ ଦୂର ସେ ସାଇଡ଼କୁ ଖାଞ୍ଚି ଦିଆହେବ। ତାପରେ ଏଇଠି ପିଟିବେ। ଆଉ ତ ପିଟିଲା ଫଳରେ ସେ ଆଉ କେଉଁ ଜାଗାକୁ ଯିବନି, ବାଦାମ ସବୁ ସେ ଜାଲରେ ରହିବ। ତ ସେମିତି ସବୁ କରିବେ। ଏସବୁ ବାଦାମ ଦିଆଯାଇଥିଲା, ଆଗେ ସବୁ ଉପୁଡ଼ାଣି ସରିଯାଇଛି।
ସେଇ ଏଠି ଯେଉଁ ଉପୁଡ଼ା ଯାଇଥିଲା ବାଦାମଟା, ସେଇଠି ଜାଗାରେ ଶୁକାଣା ହେଇଛି। ପାଣିରେ ସବୁ ଉପୁଡ଼ା ଯାଉଛି ନା, ନହେଲେ କିଛି ଖରାପ ହେଇଯିବ, ପଚିଯିବ। ସେଥିପାଇଁ ତାକୁ ଉପୁଡ଼ା ଆଣିଲା ପରେ ତାକୁ ଝାଡ଼ିକି ତାକୁ ଶୁକାଣା ଯାଏ। ତ ଆସୁ ଆସୁ ଆମକୁ ଗୋଟେ ଡ୍ୟୁଟି ମିଳିଯାଇଛି। ତ ଏଇଟା ପୁରା ଖୋଲିବାର ଅଛି, ଚାଲନ୍ତୁ ତାକୁ ଖୋଲିବା। ନେଇ ଯା, ନେଇ ଯା, ଭଲସେ ନେଇ। ତ ଏବେ ଆମେ ପୁଣି ବିଲକୁ ଯାଉଛୁ। ମୋତେ କହିଲା, ଦାଦା ଚ ଟିକେ ବାଦାମଟା ଟିକେ ଗୁଡ଼ିରେ ଲାଡ଼ି ଦେବୁ। ମୁଁ ନା ନା, ଯିବିନି। କହିଲା ଚ ଚ ଚ, ତ କୁସୁମ କୋଳି ଆଣିଦେବୁ ଯେ। ମୁଁ ଅନୁଛି କୁସୁମ କୋଳି ଆଣିଦେବୁ ତୁ ଆଇନି, ମୁଁ ତ ଭୁଲି ଦେଇଥିନି। ତ ଆମେ ଯାଉଛୁ ଟିକେ ବାଦାମଟା ଲାଡ଼ିବା ପାଇଁ କି। କୁସୁମ କୋଳି ଆଣିଦେବୁ ତ ମାରିଦେବି, ନହେଲେ ତ ସେ ବାଲ୍ଟି ଭିତରେ ଭରିଦେବି। ମୁଁ ଖାଲି ଛିଡ଼ା ଆମେ ବାଦାମ ତୁ ଲାଡ଼ିବୁ। ତ ମୁଁ ଏଠି ଛିଡ଼ା ହେଇଛି, ସେ ଯାଇଛି ସେଠି ବାଦାମ ଲାଡ଼ିବା ପାଇଁକି। ତ ଏଠି ଦେଖିଥିବେ, ତା ମା ଆଉ ତା ଛୁଆ ଶୋଇଛନ୍ତି ମସ୍ତରେ। ଏଇ ତୁ ଆଜି ଖାଇଲୁ କିସ କହ? ଘାସ ଖାଇଛୁ? ଏ କ'ଣ ହେଇଛି? ସେ କ'ଣ ସବୁ ଲାଗିଯାଇଛି ଦେଖିପାରୁଥିବେ ନା? ଇଏ ସବୁ କ'ଣ କ'ଣ, ୟାକୁ କ'ଣ କୁହନ୍ତି ଆପଣଙ୍କ ଇଆଡ଼େ କୁହନ୍ତୁ। ଏସବୁ ଯେ ଲାଗିଛି ତା କାନରେ ଦେଖିପାରୁଛନ୍ତି ତ? ହଁ, ଦେଖିପାରୁଛନ୍ତି। ତାକୁ କହିବେ କେମିତି, ତାକୁ କ'ଣ କୁହନ୍ତି। ବହୁତ ଦିନ ପରେ ସିଡି କେଶ ଦେଖିବାକୁ ମିଳିଛି। ତାକୁ ଏବେ ଫିଙ୍କିଂ ଖତରନାକ ଷ୍ଟାଇଲରେ। ତ ବାସ୍, ଏବେ ମୁଁ ରେଡ଼ି ହେଇଯାଇଛି ମୋ ମାମୁଙ୍କ ଘରକୁ ଯିବା ପାଇଁକି। ଏବେ ଘରକୁ ଯିବା, କିନ୍ତୁ ମୋ ଭାଇ, ମୋ ମାମୁଁ ପୁଅ ଗୋଟେ ପ୍ରୋବ୍ଲେମ୍ ମୋତେ ଦେଇଦେଇଛି କି ଲ୍ୟାପଟପ୍ଟା ନେଇ ଠିକ୍ କରି ନେଇ ଆସିବୁ। ଅଲରେଡ଼ି ତା ଠିକ୍ କରିଦେଇଥିଲି ସେଦିନ ଆସିକି। ଆଉ କ'ଣ ସଫ୍ଟୱେର୍ ଫଫ୍ଟୱେର୍ ଡାଉନଲୋଡ଼୍ କରିବ, ତାକୁ ଡାଉନଲୋଡ଼୍ କରିଦେବି। ବଟ୍ ମୋତେ ଗୋଟେ ବ୍ୟାଗ୍ ଦେଇଛି ଯେଉଁଥିରେ ତୋର ଏଇଟା ଭାଙ୍ଗିଛି। ତ ସେମିତି ନେଇକି ଯାଉଛି। ସୋ ମାମୁଁ ଘରୁ ତ ମୁଁ ଘରକୁ ପଳେଇ ଆସିଛି। ମଇନା ବି ତାଙ୍କ ବାପ ଘରୁ ଆଜି ଯାଇଛନ୍ତି। ତ ଆଜି ଟିକେ ଇଚ୍ଛା ହେଉଛି ଅଲଗା କିଛି ଜିନିଷ ଖାଇବା ପାଇଁ, କାହିଁକି ନା ଆଜି ଟିକେ ପାଗଟା ବି ଟିକେ ମେଘୁଆ ମେଘୁଆ କରୁଛି। ତ ସେଥିପାଇଁ ଇଚ୍ଛା ହେଉଛି କି ଆଜି କିଛି ମାନେ କିଛି ଟେଷ୍ଟି ଜିନିଷ ଖାଇବା। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଚିକେନ୍ ନେଇ ଆସିଛି। ତ ତାକୁ ଚିଲି ଚିକେନଟା ବନେଇବା। ଆକ୍ଚୁଆଲି ମୋତେ ବିଲକୁଲ ବି ଚିଲି ଚିକେନ ଆସେନି, ତ ୟୁଟ୍ୟୁବରେ ଯାହା ବି ଦେଖି ଟିକେ ବନେଇବା। କିନ୍ତୁ ଗୋଟେ କଥା, କିନ୍ତୁ କ୍ୟାପ୍ସିକମ୍ ନାହିଁ ମୋ ପାଖରେ। ତ ଚିଲି ଚିକେନ ଖାଲି ନାଁରେ ଚିଲି ଚିକେନ। ତ ଯାହା ବି ଅଛି ପିଆଜ ପକେଇ ଯେମିତି କରନ୍ତି ସେଠି କରିବା। ତ ଏବେ ମୁଁ ଚିକେନଟା ନେଇ ଆସିଛି, ତ ଏବେ ଧୋଇ ଦେଇଛି। ତ ଚିକେନଟା ମୁଁ ତ ଧୋଇ ଦେଇଛି, ତାକୁ ଖାଲି ଏବେ ମ୍ୟାରିନେଟ୍ କରିବାର ଅଛି। ତାପରେ ମୋତେ ଟିକେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ୟାକୁ ଛାକିବା, ପୁଣି ତାପରେ ବନେଇବା। ତ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିଦେବା। ଭାଇ, ସବୁ ସାମଗ୍ରୀ ଏଠି ଆସିଯାଇଛି, ଯାହା ବି ଯେତିକି ଦରକାର ଅଛି ସବୁ ଏଠି ରେଡ଼ି କରିଦେଇଛି। ୟାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ୟାକୁ ଗୋଳେଇବା। ଚାଲନ୍ତୁ ଗୋଳେଇବା। କିନ୍ତୁ ନେବୁଟା ନାହିଁ, ନେବୁଟା ଟିକେ ନେଇ ଆସିଥିଲି। ତ ଚାଲନ୍ତୁ ୟାକୁ ଏବେ ମସଲା ସବୁ ଦେବା। ତ ହେଇଗଲା ଆମର ମଇଦା, ଏଠି ଦେଖାଉଛି ମଇଦା।
ହଁ, ଯୋଉ ହଳଦିଆଟା ଅଛି।
ଦିଅ। ଦବ ତ ଦିଅ।
ଦିଅ।
One hour later.
ଦେଇଦେଲେ।
ଚିକେନଟା ଚିକେନ।
ଦେଖୁଛି। ମୁଁ
ତ ଭାଇ, ଚିକେନ ତ ଅଲମୋଷ୍ଟ ଛାଣା ସରିଗଲା, ଦେଖିପାରୁଥିବେ। ନା ନା, ବିଲକୁଲ ହେଇନି, କାଢ଼ିନି। କିଛି ହେଇନି, ଖାଲି କାଢ଼ିନି। ଲାଡ଼ ତାକୁ ଲାଡ଼।
ଆଉ ଖଣ୍ଟାଟା ନେଇ ତ ପକେଇଦିଅ। କଳା ହେଲାନି।
ଆଇଲା ଆଇଲା, ତମେ ଯିବ ତ ଆସ। ବର୍ଷା ବର୍ଷା ହେଲା ବର୍ଷା। ରସ କରା ଚାହା ରେ। ଏଇ ପେଲେ ଦେଖିବ, ଏଟା ଛୁଆଟା ଖେଳୁଆ ପୁରା। ଇସ୍, କେତେ ଜୋର ପବନ ହଉଛି।
ମୁଁ ଆଗେ ଖାଏ। ଭଲ ହେଇଛି।
କିସ କରୁଛ କେନେ? ତମେ ତମେ ନେଇ ପଡ଼ିଲାନି। କେତେ କଣ ଲାଗୁଛି?